ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଏରସମାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ। ଆଜି ଅବପାତର ରୂପ ନେବା ପରେ 2 ଦିନ ରାଜ୍ୟ ସାରା ଢାଳିବ କହିଲା ପାଣିପାଗ ବିଭାଗ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦ ଡ୍ୟାମ୍ରୁ 34 ଗେଟ୍ରେ ପାଣି ଛଡ଼ାଯିବା ପରେ ତଳମୁଣ୍ଡରେ ବଢ଼ିଲା ବନ୍ୟା ଭୟ। ବୁଡ଼ିଲାଣି ସମ୍ବଲପୁର, ବିନିକା ଏବଂ ସୋନପୁର ତଳିଆ ଅଞ୍ଚଳ। ବୌଦ୍ଧ ହରଭଙ୍ଗା ବ୍ଲକର 55 ଗାଁ ଜଳବନ୍ଦୀ। ମହାନଦୀର ପାଣି ଘେରରେ ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ। ବନ୍ୟା ସ୍ଥିତିରେ କୋରେଇ ଏବଂ ଦଶରଥପୁର ବ୍ଲକର ପ୍ରଭାବିତ ହେବ ଆଶଙ୍କା। ସେପଟେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ରାସ୍ତାର ରେମାଳ ପୋଲ ଉପରେ 3 ଫୁଟର ପାଣି। ଜଳକାରେ ମଧ୍ୟ ବଢୁଛି ପାଣି। ରାଜ୍ୟରେ ଦିନକରେ 488 କରୋନା ପଜିଟିଭ ଚିହ୍ନଟ। ରାୟଗଡ଼ାରେ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଛନ୍ତି ସର୍ବାଧିକ 114 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 14,000ରୁ ଅଧିକ ପଜିଟିଭ, 41 ଜୀବନ ନେଲା ମହାମାରୀ। ବିଶିଷ୍ଟ ଷ୍ଟକ୍ ଟ୍ରେଡର ଏବଂ ଇନଭେଷ୍ଟର ରାକେଶ ଝୁନଝୁନୱାଲାଙ୍କ ବିୟୋଗ। ମୁମ୍ବାଇ ବାସଭବନରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭେଣ୍ଟିଲେଟରରୁ ବାହାରିଲେ ପ୍ରସିଦ୍ଧ ଲେଖକ ସଲମାନ ରୁଶଦି। ଏବେ ମଧ୍ୟ ଅବସ୍ଥା ଗୁରୁତର। ଡାକ୍ତରଙ୍କର ଆଶଙ୍କା, ନଷ୍ଟ ହୋଇପାରେ ଗୋଟିଏ ଆଖି, କ୍ଷତିଗ୍ରସ୍ତ ହୋଇଛି ଯକୃତ। ନ୍ୟୁୟର୍କରେ ଭାଷଣ ଦେବାକୁ ଯାଉଥିବା ବେଳେ ମଞ୍ଚରେ ହୋଇଥିଲା ଛୁରାମାଡ଼। ଆସନ୍ତାକାଲି ଦେଶ ପାଳନ କରିବ 76ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀ ସହିତ ସବୁଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡୁଛି ତ୍ରିରଙ୍ଗା। ଦୁନିଆର ସବୁଠୁ ବଡ଼ ସାହସୀ ମା। ବିରାଟକାୟ ନାଗସାପ ମୁହଁରୁ ଉଦ୍ଧାର କରି ପୁଅକୁ ଦ୍ୱିତୀୟ ଜନ୍ମ ଦେଲେ ମା। ସିସିଟିଭିରେ କଏଦ ହେଲା ଛାତି ଥରାଇଲା ଭଳି ଦୃଶ୍ୟ। କର୍ଣ୍ଣାଟକର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା।